ଚାକିରି କରାଇଦେବା ନାମରେ 60 ଲକ୍ଷ ଠକେଇ। ରେଲୱେରେ ଚାକିରି କରାଇଦେବା ନାମରେ ଆସିକା ନଳବଣ୍ଟା ଗ୍ରାମର ସନ୍ତୋଷ କୁମାର ପାଢ଼ୀ ନାମକ ଜଣେ ବ୍ୟକ୍ତି ଠକାମିର ଶିକାର ହୋଇ ଏବେ ଆସିକା ପୋଲିସ ଥାନାର ଦ୍ୱାରସ୍ଥ ହୋଇଛି। ସେ ଚାକିରି ପାଇଁ ବିଭିନ୍ନ ଫେଜ୍ରେ ମୋଟ ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ 60 ଲକ୍ଷ ଟଙ୍କା ଆସିକା କାଳଷଣ୍ଢପୁର ଗ୍ରାମର ଉଦୟନାଥ ମୁନି ଓ ଗୋପାଳପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଦେଇଥିଲେ। ସମ୍ପୃକ୍ତ ଦଲାଲମାନେ ସନ୍ତୋଷଙ୍କୁ ଫେକ୍ ନିଯୁକ୍ତି ପତ୍ର, ପରିଚୟ ପତ୍ର ଦେବା ସହ ବିଭିନ୍ନ ପ୍ରକାର ରେଲୱେର ମୋହର ଥାଇ ଲେଟର ଦେଉଥିଲେ। ଏପରିକି ତାଙ୍କୁ ଚାକିରିର ଟ୍ରେନିଂ ପାଇଁ ତାମିଲନାଡୁର ଏକ ସ୍ଥାନକୁ ନେଇ ସେଠାରେ ମିଥ୍ୟା ଟ୍ରେନିଂ ମଧ୍ୟ କରାଇଥିଲେ। ଶେଷରେ ଗତ 10 ତାରିଖରେ ଏହି ଠକ ଦଳକୁ ବ୍ରହ୍ମପୁର ପୋଲିସ ଠାବ କରି ଗିରଫ କରିବା ପରେ ଏହାର ରହସ୍ୟ ଜଣାପଡ଼ିଥିଲା। ଆଉ ଏବେ ସେହି ଠକମାନଙ୍କ ଶିକାର ହୋଇଥିବା ବ୍ୟକ୍ତିମାନଙ୍କ ଲିଷ୍ଟ ଏବେ ବଢ଼ୁଛି। ଆଉ ବିଭିନ୍ନ ଥାନା ଇଲାକାରେ ଠକାମିର ଶିକାର ହୋଇଥିବା ବ୍ୟକ୍ତି ପହଞ୍ଚି ଥାନାକୁ ଆସୁଥିବା ବେଳେ ଜଣେ ଠକାମିର ଶିକାର ହୋଇଥିବା ବ୍ୟକ୍ତି ସହ ଅଧିକ ଆଲୋଚନା କରିଛନ୍ତି ଆସିକା ପ୍ରତିନିଧି କାଳୁଚରଣ ମହାପାତ୍ର।
ସନ୍ତୋଷ କୁମାର ପାଢ଼ୀ। ଚାକିରି ନାଁରେ ଠକେଇର ଶିକାର ହେଇକି ଥାନା ଦ୍ୱାରସ୍ଥ ହେଇଛି। ରେଲୱେ ଚାକିରି କରିବା ନାଁରେ ଠକେଇକି ନେଇଯାଇଛି। କାଳସମୁଦ୍ର ହୁଦାନନ୍ଦ ବ୍ୟକ୍ତି ସମ୍ପର୍କରେ ଆସିକିରି ସେ ହୁଦାନନ୍ଦ ଚାକିରି କରେଇବି ବୋଲି କହିକିରି ତମର 20 ଲକ୍ଷ ଟଙ୍କା, ଆଉ ସେ ଜଗଦୀଶ ବେହେରା ତାଙ୍କ ଇଏ ଆମ ସାର୍ ବୋଲି କହିକିରି ହୁଦାନନ୍ଦ ସେ ସମ୍ପର୍କରେ ଆସିଲେ। ତାଙ୍କେ ବି ଏସବୁ ଆଉ ସବୁ ଚାକିରି ଆମେ ସବୁ କରେଇ ଦଉଛୁ, ଇଏ ଆମ ସାର୍ ବୋଲି କହିକିରି 60 ଲକ୍ଷ ଟଙ୍କା ଠକେଇ ନେଇଯାଇଛି। ଅର୍ଡର ଗଲେ ଅର୍ଡର ବାଇ ବାଇ ଅର୍ଡର କାଢି କାଢି ଏ ପ୍ରକାର ପଇସା କିସ୍ତି ବାଇ କିସ୍ତି ଦିଆହେଇଛି।
କେମିତି ସବୁ ଏତେ ଲେଟର କେମିତି ଦେଖୁଥିଲେ?
ସତ୍ୟତା ସେ ଅର୍ଡର ଦେଖିକିରି ସତ୍ୟତା ମାନେ ଜଣା ପଡୁଥିଲା। ଆମେ କୋଉଠି ଯିବୁ ଯଦି ପଚାର ଉଚାର କରିବୁ, ନାଇଁ ତମେ ଯିବାକୁ ଯାଅନ, ଗଲେ କାମ ହେବା କାମ ବି ହବନି ବୋଲି ଏ ପ୍ରକାର କହୁଥିଲେ, ଆମକୁ ଡରଉଥିଲେ। ଅନଲାଇନରେ ଦିଆହେଇଛି, ଅନଲାଇନ ମାଧ୍ୟମରେ ଦିଆହେଇଛି।
କେତେଟା ବ୍ୟାଙ୍କରୁ କେତେ ଟଙ୍କା?
ତିନିଟା ବ୍ୟାଙ୍କରୁ।
ଆଚ୍ଛା ଭାଇ।
ଟ୍ରେନିଂ ନେଇକିରି ସେଇଟା ଆମକୁ ମିଛ କହିକିରି ସେ ଅର୍ଡର ଧରିକିରି ସେ ଅର୍ଡରରେ ଆମ ଚାକିରି କାମ କର ବୋଲି ଏ ପ୍ରକାର କହିଗଲେ। ଆମେ କହିଲୁ, ହଁ, କାମରେ ଜଏନ୍ ହେଲୁ ବୋଲି ଆମେ ପ୍ରକାର ସବୁ ସେ ଯୋଉ ରେଲୱେ ସାଇଡର ସେ କାମ, ଘାସ କଟାଠୁ ଧରିକିରି ସେ ଡ୍ରେନ୍ ସପୋର୍ଟ ଧରି ଏ ପ୍ରକାର କାମ ସବୁ, ଯୋଉଟେ ପାଇପ୍ ଲାଇନ୍ ଜାମ୍ ହେଇଯାଇଥିବ, ସେ ସବୁ କାମ କର ବୋଲି।
କଣ
ଦରମା ବି ନାହିଁ, କିଛି ନାହିଁ। ଆମେ ସେଟାକୁ ଦରମା ନାହିଁ ବୋଲି ଆମେ ଜାଣିଲୁ ବୋଲି ପଳେଇ ଆଇଲୁ ବିରକ୍ତ।
ଜାଣିଲା
କାଗଜ ଆମେ ଆଜି ଦେଖିଲୁ, ପଚାରିଲୁ, ବୋଇଲେ ନାହିଁ, ଏସବୁ ଅର୍ଡର କିଛି ନାହିଁ, ଏସବୁ କହିକି ଅନଲାଇନରେ ତମର ବାହାରିଛି କି ତମ ନାଁ ଫାଁ ସବୁ, ଆଉ ଅନଲାଇନ ଯଦି ନ ବାହାରିଛି ବୋଲି ତମର କିଛି ଆଉ ସବୁ ଚାକିରି ନାହିଁ। ଜାଣିଲା ପରେ ବେଶୀ ଦୁଃଖ ଲାଗିଲା, ବେଶୀ କଷ୍ଟ ଲାଗିଲା। ବର୍ତ୍ତମାନ 2 ବର୍ଷ 2.5 ବର୍ଷ ହେଇଗଲାଣି। ସେମାନଙ୍କୁ 4-5 ମାସ ପରେ ପଇସା ମାଗିଲେ ଆମେ ଯେ କାମ ଆମ ଦରକାର, ପଇସା ଦିଅ ବୋଲି, ଦେଉଛି ଦେଉଛି ବୋଲି କହିକିରି ତାପରେ ଦେବାକୁ ନାହିଁ। ତାପରେ ଆମକୁ ମତେ ଡାକିଲେ, ପଇସା ଆମେ ତମକୁ ଦେଇଦେବୁ ଆସ ବୋଲି କହିଦେବୁ। ଆମକୁ ମତେ ଡାକି ନେଇକିରି ହୋଟେଲରେ ମଧ୍ୟ 2 ଦିନ ରଖିକି ମାଡ଼ ପିଟା ବି କଲେ। ଆଉ ତମେ ଯାଇ କାହାକୁ କହିବ ବୋଲେ, କୋଉ ଥାନା ଫାନା ଯିବ ବୋଲେ ତମ ପରିବାର ପ୍ରତି ମଧ୍ୟ 10 ତାରିଖରେ ପୋଲିସର ଏସପି ସାର୍, ବ୍ରହ୍ମପୁର ଏସପି ର ପୋଷ୍ଟିଂରେ ଅଛନ୍ତି।
ଭାଇ, କେତେ ବାର୍ତ୍ତା ଦେବେ ଆପଣ?
ଯେ ସବୁ ସଂସ୍ଥାରେ ସବୁ କିଏ କହିକିରି କିଏ କରିବ ବୋଲେ ଏସବୁ ମିଛ ପ୍ରଲୋଭନରେ ପଡ଼ନ୍ତୁ ନାହିଁ, ଏସବୁ ଠକାମିର ଶିକାର ହୁଅନ୍ତୁ। ଏବେ ଆସିକା ଥାନାର ଦ୍ୱାରସ୍ଥ ମୁଁ ହେଇଛି। ଆଉ ଯୋଉ ଯୋଉ ଭାଇମାନେ ଏ ଠକାର ଶିକାର ହୋଇଛନ୍ତି, ସେମାନେ ବି ଆସିକିରି ଥାନାର ଦ୍ୱାରସ୍ଥ ହୁଅନ୍ତୁ ବୋଲି ମୁଁ ବାର୍ତ୍ତା।
ଆସିକାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।